ଯେତେବେଳେ ପରମାଣୁ ପଡ଼ିବ ମିଳେ, ଯେଉଁ ଆମର କଳ୍କୀ ଅବତାରର ଗୋଟେ ଚିତ୍ରଣ ଶ୍ଲୋକଟି ଜୟଦେବ କହିଲେ ଯେ ଧୂମକେତୁ ଏବଂ ଯେଉଁଠି ପଡ଼ିବ ସେ ଯାଇକି ଏ ଯେଉଁ ପରମାଣୁ ତିଆରି ହେଇଛି, ଯେଉଁଠି ପଡ଼ିବ ସେ ପୁରା ବିଧ୍ୱଂସ କରିବ, ମାଂସ ଛିନ୍ନଭିନ୍ନ କରି ପକେଇବ, ମାନେ ବିକୃତି କରିଦେବ। ଏଟା ମାଳିକାର ଚିତ୍ର ଯେ ଚଣ୍ଡୀ ଚାମଡ଼ି ସେଗୁଡ଼ା ଖାଇବେ। ତେଣୁ ଏ ଯେଉଁଗୁଡ଼ାକ ପୃଥିବୀ ଯୁଦ୍ଧ ହେବ, କିନ୍ତୁ ଏ ଯୁଦ୍ଧ ବିଶ୍ୱଯୁଦ୍ଧ ହେଲେ ବି ସୁଦ୍ଧା ଭାରତର ଯେଉଁ ଆଧ୍ୟାତ୍ମିକତା ସମଗ୍ର ପୃଥିବୀ ଦିନେ ନା ଦିନେ ଗ୍ରହଣ କରିବାକୁ ଯାଉଛି। ଏ ଯୁଦ୍ଧ ହେଇପାରେ। ବର୍ତ୍ତମାନ ପୃଥିବୀର ଏକ ଭୟଙ୍କର ପରିସ୍ଥିତି ଆସିଛି। ଏଥିପାଇଁ ସବୁ ଦେଶ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇମାନେ ଯଦି ଏକତ୍ରିତ ହୋଇ ଆତ୍ମା ଅନୁଭୂତି ଆଣି ଦେଖନ୍ତୁ, ସେ ଆଲ୍ଲାକୁ ଡାକୁଛନ୍ତି, ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କୁ ଡାକୁଛନ୍ତି, ସୂର୍ଯ୍ୟ କେଉଁଠି ପଡ଼ୁଛି ତାଙ୍କ ଦେହରେ, ସମସ୍ତଙ୍କ ଦେହରେ ପଡ଼ୁଛି। ତେଣୁ ଯେ ସନାତନ ଧର୍ମର ମୌଳିକତା ହେଉଛି ସମଦୃଷ୍ଟି ସମ୍ପୂର୍ଣ୍ଣ। ଯେତେବେଳେ ଏଇ ସନାତନ ଧର୍ମକୁ ସେମାନେ ଗ୍ରହଣ କରିନେବେ, ଆର ମୌଳିକତା ଈଶ୍ୱର, ସନାତନ ଧର୍ମ କହିଲେ ବେଦ, ବାଇବଲ, କୋରାନ ସବୁକୁ ବୁଝାଉଛି, କିନ୍ତୁ ସେମାନେ ପ୍ରସଙ୍ଗ ବୁଝୁନାହାନ୍ତି। ଯଦି ୟାକୁ ବୁଝିନେବେ ପୃଥିବୀ ଶାନ୍ତି ହେବ, ନ ବୁଝିଲେ ପୃଥିବୀର ଭୟଙ୍କର ସମୟ ଆସିବ। ଏଥିରେ କେହି କାହାକୁ ରଖିପାରିବେ। ପରମାଣୁ ବମ୍ ଆମର ପ୍ରତ୍ୟେକ ଦେଶରେ ସଜାଗ ଅଛି, ଯୁଦ୍ଧ ବିଶାରଦ ହୋଇ ସବୁ ଦେଶ ଅଛି। କ'ଣ ଆମେ ଯୁଦ୍ଧ ତିଆରି କରୁଛେ କେବଳ ମରିବା ପାଇଁ? ଏକଥା ଯଦି ନ ବୁଝିବା ମହାପୁରୁଷଙ୍କ ବାକ୍ୟ ତାହେଲେ କେତେ ସତ୍ୟ ଅଛି। ତେବେ ଯୁଦ୍ଧ ବିଭୀଷିକା ଦେଖାଯାଉଛି।
ତେବେ ଯାହା ମାଳିକା ଲେଖା ହେଇଛି, ତୃତୀୟ ବିଶ୍ୱଯୁଦ୍ଧ ଆଉ ବେଶୀ ଡେରି ନାହିଁ, ଆରମ୍ଭ ହେବାକୁ ଯାଉଛି। ଶଙ୍ଖନାଦ ବାଜି ସାରିଲାଣି, କିନ୍ତୁ ମହାପୁରୁଷ ଅଭିରାମ ପରମହଂସ ଯାହା ଲେଖିଯାଇଛନ୍ତି, ତପ ଆଉ ତପ ମଧ୍ୟରେ ଯୁଦ୍ଧ ହେବ।
ତପ ସହିତ ହଁ, ଯିଏ ତପସ୍ୱୀ ଆମର
ତେବେ ମହାପୁରୁଷ ବାଣୀ କ'ଣ ସତ୍ୟ ହେବାକୁ ଯାଉଛି?
ନାଇଁ, ମହାପୁରୁଷଙ୍କର ବାଣୀ ମିଥ୍ୟା ନୁହଁ। ଆମେ ତ ବାରମ୍ବାର କହିଛୁ ଯେ ମହାପୁରୁଷ ନିଶ୍ଚିତ ଗୋଟେ କିଛି ଘଟୁଛି ଏଇଟା ନା।
ତପ ଆଉ ତପ ମଧ୍ୟରେ ଗୋଟେ ଯୁଦ୍ଧ ହେବ।
ମାନେ ଆପଣଙ୍କର ହିମାଳୟରେ ଆପଣଙ୍କର ଯେତେ ଋଷି, ମେରୁ ଶିଖର ସବୁ ଋଷି ଅଛନ୍ତି ନା, ମାର୍କଣ୍ଡ, କୃପାଜଳ, ଆପଣଙ୍କର ବିଶ୍ୱାମିତ୍ର, ବଶିଷ୍ଠ ଆଦି ଋଷିମାନେ ତପସ୍ୟା ଗୁପ୍ତ ହେଇଛନ୍ତି, କଳ୍କୀ ଅବତାରକୁ ଚାହିଁଛନ୍ତି। ସେମାନଙ୍କ ପାଖରେ ଏଭଳି ଶକ୍ତି ଅଛି, ସେମାନେ କେଡ଼େ କେଡ଼େ ଜିନିଷକୁ ମଧ୍ୟ ରଖିଦେଇପାରିବେ। ଅଇକା ପ୍ରକୃତିଗ୍ରସ୍ତ ଜୀବନ ଯୁଦ୍ଧ ଚାଲିଛି, ମାନେ ଆପଣ ମୋତେ ହିଂସା କରୁଛନ୍ତି, ମୁଁ ଆପଣଙ୍କୁ ହିଂସା କରୁଛି। ଯେତେବେଳେ ପ୍ରକୃତ ଭକ୍ତ ବା ପ୍ରକୃତ ସାଧକ, ପ୍ରକୃତ ପ୍ରଭୁ ଭକ୍ତଙ୍କ ଉପରେ ବିପଦ ପଡ଼ିବ, ସ୍ୱୟଂ ଋଷିମୁନି ବି ଆସିବେ। ସେଇଟା ମହାପୁରୁଷ ଲେଖିଲେ ତପ ସହିତ ତପ ପ୍ରଭୁ ଆସିବେ। ତପ କ'ଣ କରିବ? ତପ ପ୍ରଚଣ୍ଡ ବେଗରେ ଆସିବ ନା। ତେଣୁ ସିଏ ଯେଉଁ ମହାକାଳ, କାଳର କାଳ ମହାକାଳ ଭଗବାନ ନିରଞ୍ଜନ ଅନାଦି ଅଲେଖ ଅକ୍ଷୟ ଅରୂପ ଅନାମୟ ପୁରୁଷ, ଯେ ଏକାକ୍ଷର ବ୍ରହ୍ମ, ସିଏ ରଖିବେ। ଇଏ ପ୍ରମାଣ କ'ଣ ତାର କରିପାରିବେ? ସିଏ ତ ରଖିବେ ନା ରାହୁ ତଳେ ସମତି ଭରତ ଭରତିଆ ପକ୍ଷୀ ଭଳିଆ ଘୋଡ଼େଇକି ରଖିଦେବେ। ତେଣୁ ଏକଥା ସତ୍ୟ। ଯୁଦ୍ଧ ମଧ୍ୟ ଏକ ଭୟଙ୍କର ସମୟ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଯୁଦ୍ଧ ନ ହଉ, ମହାପୁରୁଷ କିନ୍ତୁ କୃପା କରନ୍ତୁ, ଜଗନ୍ନାଥଙ୍କ କରୁଣାରୁ, ବିଶ୍ୱ ପ୍ରଭୁଙ୍କ କରୁଣାରୁ ଯୁଦ୍ଧର ଅବସାନ ଘଟୁ, ସତ୍ୟ ହେବ। କାହିଁକି ନା ଯୁଦ୍ଧ ହେଲେ ସାଧାରଣ ଜନତାଙ୍କର ବହୁ କ୍ଷତି ଘଟିବ।
ନିଶ୍ଚୟ ନିଶ୍ଚୟ। ତେବେ ବାବା, ଆମର ଯେଉଁ ଶେଷ ପ୍ରସଙ୍ଗ ରହିଥିଲା, ମୂଳ ପ୍ରସଙ୍ଗ, ସେଇଠି ଫେରି ଆସିବା। ତେବେ ମାଳିକାକୁ ଆମେ ଯେଉଁ ବିଶ୍ୱାସ କରୁଛନ୍ତି, ତେବେ ମାଳିକାରେ ଏମିତି କ'ଣ ସତ୍ୟ ସବୁ ଘଟି ସାରିଛି ଯାହାଫଳରେ ମାଳିକାକୁ ବିଶ୍ୱାସ କରୁଛନ୍ତି?
ଆପଣ ଦେଖନ୍ତୁ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ନନ୍ଦିଘୋଷ ରଥ ବନ୍ଦ ହେବ, ତାଙ୍କ ଜଗନ୍ନାଥଙ୍କ ମନ୍ଦିର ପହଡ଼ ରହିବ, ବଡ଼ ପଣ୍ଡା ଆରତି କରିବାକୁ ଯିବେ, ବନ୍ଦାଣ କରିବାକୁ ଯିବେ। ତେଣୁ ସେ ଯେଉଁ କଥା ଘଟଣା ଏବଂ ବଡ଼ ଦେଉଳରୁ କେତେ ଥର ପଥର ଖସିଲାଣି। ଆପଣ ଦେଖନ୍ତୁ, ସେ ଅପଡ଼ା ଭୂମି ବୋଲି ମାଳିକାରେ ଅଛି, ସେଟା ଅପଡ଼ା ଭୂମି। ପାଣ୍ଡବମାନେ ସେଠି ପୋଡ଼ିଥିଲେ ଭଗବାନ ବିଷ୍ଣୁଙ୍କୁ, ପୋଡ଼ି ହେଲେ ନାହିଁ, ସମୁଦ୍ରରେ ମେଲିଦେଲେ। ଶ୍ରୀକ୍ଷେତ୍ର ପୁରୀ ଆଉ ଯାଜପୁର ୟା ଭିତରେ ଗୋଟିଏ ରୋଡ଼ ଅଛି। ତା ଭିତରେ ଲିଙ୍ଗରାଜ ଅଛନ୍ତି, ଆପଣଙ୍କ ଅନନ୍ତ ବାସୁଦେବ ଅଛନ୍ତି, ଆପଣଙ୍କର ଉଦୟଗିରି, ଖଣ୍ଡଗିରି ଏସବୁ ମଧ୍ୟ ଗୋଟାଏ ରୋଡ଼। ୟା ଭିତରେ ବହୁତ ଲୀଳା ଅଛି। ଆପଣଙ୍କର ବିଶେଷ ଭାବରେ ଓଡ଼ିଶାର ସବୁ, ଓଡ଼ିଶାର ବିଭିନ୍ନ ପଶ୍ଚିମ ଓଡ଼ିଶା, ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ଓଡ଼ିଶାରେ ଖେଳ ଅଛି। କିନ୍ତୁ ମୁଖ୍ୟତଃ ଯାଜପୁରରୁ ପୁରୀ ଭିତରେ ବହୁତ ଖେଳ ଅଛି। ଆପଣ ଦେଖନ୍ତୁ, ଆପଣ ସତ୍ୟ, ରେଳ ଲାଇନ କେବେ ଆସିବ?
ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର।
600 ବର୍ଷ ତଳେ ମହାନଦୀରେ ପୋଲ ହେବ ବୋଲି ମହାପୁରୁଷ ଦେଇଥିଲେ।
କ'ଣ ଲେଖିଥିଲେ ବାବା ସେ ପଦ? କହିବେ କି?
ମହାପୁରୁଷ ଲେଖିଥିଲେ, ଯେତେବେଳେ ତୁ ଜାଣିବୁ ଯେ ମହାନଦୀରେ ଯେ ରେଳ ଧାର, ମାନେ ରେଳ ଧାର ହେବ, ତୁ ଜାଣିବୁ ଯେ ଯୁଗାନ୍ତ କଳିଯୁଗ ଘୋର ପ୍ରବେଶ କରିଯାଇଛି, ଆସିଗଲାଣି, ହଁ, ମାନେ କଳିଯୁଗ ପ୍ରବେଶ ହେଉଛି।
ଘୋର ପ୍ରବେଶ କରିଯାଇଛି। ଆଚ୍ଛା।
ତେଣୁ ଆପଣ ଦେଖନ୍ତୁ, 600 ବର୍ଷ ତଳେ ଲେଖିଥିଲେ ମହାନଦୀରେ ରେଳ ଧାର ଥିଲା, କେବେ ଏବେ ହେଲା। ବନ୍ଦୋବସ୍ତ ହେବ, ଜଳ ବିକ୍ରି ହେବ, ଅଗ୍ନି ବିକ୍ରି ହେବ। ଆପଣଙ୍କର ଯାହା ସବୁ ଦେଖୁଛନ୍ତି ବିକ୍ରିକରଣ, ତା ଦେହରେ ମାନେ ସବୁ ବିକ୍ରିକରଣ ହେଲାଣି। ଯେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏସବୁ ବିକ୍ରିକରଣ ହେବ। ତେଣୁ ଏବେ ଆପଣ ଦେଖନ୍ତୁ ତା ହେଉଛି କି ନାହିଁ। ତେଣୁ ମାଳିକାର ଗୋଟିଏ ଶେଷ କଥା ରହିଛି ସବୁଠାରୁ, ବର୍ତ୍ତମାନ ଆଲୋଚ୍ୟ ବିଷୟ କଳ୍କୀ ଅବତାର।
କଳ୍କୀ ଅବତାର।
ଯେ କି ସମଗ୍ର ବିଶ୍ୱକୁ, ଭାରତକୁ, ପୃଥିବୀକି, ଓଡ଼ିଶାକୁ ଯିଏ ଶାନ୍ତି ପ୍ରଦାନ କରିବେ ସେ ହେଲେ କଳ୍କୀ। ଆପଣ ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ତେଣୁ ଆପଣଙ୍କର ଗୁରୁ ମୁଁ ହେଲି ଗୋଟେ ମାଧ୍ୟମ, ମୁଁ ଆପଣଙ୍କୁ ମାର୍ଗ ଦେଲି, କିନ୍ତୁ ତା ଉପରେ ରହିଲେ ଲେବୁଲ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଉପରେ ଆଉ ଜଣେ ରହିଲେ ସାକ୍ଷାତ ପରମବ୍ରହ୍ମ। ଆପଣ ଦେଖନ୍ତୁ, 1999 ବାତ୍ୟା ଘଟିଲା, ଆପଣଙ୍କର ସମଗ୍ର ପୃଥିବୀରେ ଯେତେ ଗୁଡ଼ିଏ ଘଟଣା ଘଟିଛି, ଆପଣଙ୍କର ମୁଁ ଆସିବ ମୋହନ ଗୋଲ ଦେଶକୁ କରିବ ସଲ, ଆପଣଙ୍କର ଅକାଳରେ ଲିମ୍ବ କଡ଼ ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଏବେ ବିଜ୍ଞାନ ସମ୍ମତ ଆପଣ ଦେଖନ୍ତୁ, ପୁରୁଷ ପୁତ୍ର କରିଛନ୍ତି କି ନାହିଁ?
ପାଶ୍ଚାତ୍ୟ ଦେଶରେ ହେଇଛି।
ହଁ, ଅକାଳରେ ଲିମ୍ବ ଆଖିରି କରିଛି କି ନାହିଁ? ସେଠୁ ମହାପୁରୁଷ ଲେଖିଛନ୍ତି, ଶ୍ରାବଣ ମାସରେ ଫୁଟିବ କହିଁ, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖ ଫୁଟିବ କହିଁ, ଗୋଚର ଦଣ୍ଡାକୁ ଚଷିଯିବ ଜନ ଧର୍ମକୁ ବରଜିଦେ। ହେଇଛି କି ନାହିଁ ଆପଣ ଦେଖନ୍ତୁ।
ସେ ହେଇଛି।
ଆପଣଙ୍କର କେଉଁ ପ୍ରସଙ୍ଗ ଆପଣଙ୍କୁ କହିବା ନ ହେଇଛି? ଛତିଆରେ ହାଡ଼ିଦାସ ଆସିବେ 600 ବର୍ଷ ତଳେ, ସେ ପ୍ରଥମେ ମହାପୁରୁଷ ଲେଖିଥିଲେ। ଭୀମ ଭୋଇ ଭଳି ଜଣେ ସିଦ୍ଧାନ୍ତ ବକ୍ତା ଆସିବେ, ଏଇଆ କରିବେ, ମହିମା ଧର୍ମ ପ୍ରକାଶ ହେବ, ତାକୁ ଲେଖିଦେଲେ ସେ ପ୍ରତିଫଳିତ ହେଲା। ଅରକ୍ଷି ଦାସ ଆସିବେ, ତାଙ୍କ ଲୀଳା ପ୍ରକଟ ହେବ। ଓଳାଶୁଣୀରେ ଜଣେ ଆସିବେ, ସେ ମହିମଣ୍ଡଳ ଗୀତା ଲେଖିବେ, ତାଙ୍କର ମହିମା ପ୍ରକଟ ହେବ।
ଅଭିରାମ ପରମହଂସ।
ଅଭିରାମ ପରମହଂସ ଆସିବେ ଠାକୁର ରୂପରେ, ତାଙ୍କର ଲୀଳା ପ୍ରକଟ କରିବେ, ପ୍ରକଟ ଆପଣ ଫଗୁଦାସ, ଜଗୁଦାସ, ବଗିଦାସ, ଯୋଗୀଦାସ, ଯୋଗୀଦାସ ମୋର ନାମ ଜେଜ ଯୋଗୀଦାସ, ଗୋରେଖନାଥଙ୍କ ଅବତାର।
ବିଷୟରେ ଲେଖା ହେଇଛି।
ଆପଣ ଦେଖନ୍ତୁ, ଏଡ଼େ ଏଡ଼େ ଦିବ୍ୟ ଦୃଷ୍ଟି ଋଷି ମଧୁଦାସ, ଫଗୁଦାସ, ଆପଣଙ୍କର ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତୁ, ଆପଣଙ୍କର ଆତ୍ମାରାମ ବାବା କୁହନ୍ତୁ, ଆପଣଙ୍କର ବେଲମାଳିଆ ବାବା କୁହନ୍ତୁ, ଆପଣଙ୍କର ପ୍ରାଚୀର ମଧୁ ବାବା କୁହନ୍ତୁ, ଠାକୁର ଅଭିରାମ ପରମହଂସ ଆଉ ସ୍ୱତନ୍ତ୍ର।
ମଧୁ ବାବା।
ଆଉ ଆପଣଙ୍କର ଏପଟେ ଭରତ ଦାସ କୁହନ୍ତୁ, ଆପଣଙ୍କର ମଧୁଦାସ କୁହନ୍ତୁ, ଆପଣ ଦେଖନ୍ତୁ ସ୍ୱତନ୍ତ୍ର ଏମାନଙ୍କ ଅବତାର ହେବେ ଫଗୁଦାସ, ଜଗୁଦାସ, ଯଦୁଦାସ ହେବେ। ଆପଣ ଦେଖିବେ, ଆପଣ ଟିକେ ଆଗରୁ କହୁଥିଲେ କେତେ ଲୋକ ଏକା ବୁଲେଇ କହୁଛନ୍ତି ଯୁଗ ଶେଷ ହେଇଗଲାଣି, କର ଏକାକ୍ଷର ଅଣାକ୍ଷର ଜପ। ଏକାକ୍ଷର କ'ଣ ମୁର୍ଜ ପକେଇକି ଏକାକ୍ଷର ଜପ ହେବ? ଏକାକ୍ଷର ତମ ଭିତରେ ବୁଝ, ଗୁରୁ ଦ୍ୱାରା।
ଶରୀର ତତ୍ତ୍ୱ।
ଶରୀର ତତ୍ତ୍ୱ ପିଣ୍ଡ ଭିତରେ ବୁଝ, ବାହାରେ କିଛି ନାହିଁ। ବାହାରେ ପ୍ରଭୁଙ୍କୁ ଭକ୍ତି କରିବା ପାଇଁ ଶାସ୍ତ୍ର ଉଲ୍ଲେଖ ଦେଇଛି, ତାକୁ ଗୁରୁ କରିକି ଶିଖିବ। କିନ୍ତୁ ଗୁରୁ ମଧ୍ୟ ସେଭଳି ହେବା ଦରକାର। ଗୁରୁ କ'ଣ ଚୁଗୁଲିଆ ହେବ ନା ମାଳିକା ଗୁଡ଼ିଏ କହିକି ଲୋକଙ୍କୁ ବିଭ୍ରାନ୍ତ କରି ଲାଭ କ'ଣ ଅଛି? ଆମେ ମହାପୁରୁଷଙ୍କ ପାଦ ରେଣୁକୁ ମୁଣ୍ଡ ଉପରେ ବହି ମହାପୁରୁଷଙ୍କ ବାକ୍ୟ ବାଣୀକୁ ହୃଦୟ ମନ ଭିତରେ ରଖି ସଜନ ଏବଂ ପ୍ରଭୁଙ୍କୁ ଚିନ୍ତା କରି ଏତେ ବଡ଼ ଦୁର୍ଲଭ ମହାପୁରୁଷ ଯିଏ ସତ୍ୟ କୃପାଜଳ ତେତେଆରେ ନଳ ଦ୍ୱାପରେ ସୁଦାମ କଳିଯୁଗରେ ଯିଏ ଅଚ୍ୟୁତାନନ୍ଦ, ତାଙ୍କର ପରମ୍ପରା, ତାଙ୍କ ପାଦର ତଳର ଦାସାନୁଦାସ ଭାବରେ ଅର୍କି ଦାସ पंचसଖା ମୋର ମୁଣ୍ଡ ଉପରେ ଗୁରୁ ପାଦ ତାଙ୍କ ମୋ ମୁଣ୍ଡ ଉପରେ ଅଛି। ସେ ଗୁରୁଙ୍କ ବାକ୍ୟକୁ ଯିଏ କାଟିବାକୁ ବସିବ, ଯିଏ ଏଡ଼େଇ ଦେବ, ତାଠାରୁ ଅଜ୍ଞାନତା ବୋଧେ ପୃଥିବୀରେ କେହି ନାହିଁ। ଏବେ କେବେ ହେଲେ ଅଚ୍ୟୁତଙ୍କ ବାକ୍ୟ ମିଥ୍ୟା ନୁହଁ, କିଛି କିଛି ଜାଗାରେ ପ୍ରକ୍ଷିପ୍ତ ହେଇଛି। ଉଦାହରଣ ଦେଲେ ବହୁ ସନ୍ଥ ଭାରତରେ ବହୁ ସନ୍ଥ ଅଛନ୍ତି, ଭବିଷ୍ୟତ କଥା ଲେଖିଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଅଧିକ ଭୂତ ଭବିଷ୍ୟ ବର୍ତ୍ତମାନ ଯେ 300ରୁ ଉର୍ଦ୍ଧ୍ୱ ପୋଥି ଗ୍ରନ୍ଥ ଭବିଷ୍ୟତ ଅଚ୍ୟୁତା ଲେଖିଛନ୍ତି।
ଭବିଷ୍ୟତ ଉପରେ ଲେଖିଛନ୍ତି। ଆଗତ
ଆଉ ତାଙ୍କ ବାଣୀ ଓଡ଼ିଶାର ପୁର ପଲ୍ଲୀ ଦେଶ ବିଦେଶ ଚଣ୍ଡୀପାଠରୁ ଜୋତା ସିଲେଇ ପର୍ଯ୍ୟନ୍ତ ଯାହା ଦେଖିବ ସବୁଥିରେ ବାଣୀ ଲେଖା। ସିଏ ଆଧ୍ୟାତ୍ମିକ କଥା ଲେଖିଛନ୍ତି, ତତ୍ତ୍ୱ କଥା କହିଛନ୍ତି, ଦେଶ କଥା ଲେଖିଛନ୍ତି, ବୃକ୍ଷ କଥା ଲେଖିଛନ୍ତି, ପୃଥିବୀ କଥା ଲେଖିଛନ୍ତି, ନାରୀ କଥା ଲେଖିଛନ୍ତି, ଜ୍ୟୋତିଶାସ୍ତ୍ର ଲେଖିଛନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ସୂତ୍ର ବେଦାନ୍ତ ନାଗାନ୍ତ ସିଦ୍ଧାନ୍ତ ସବୁ ପ୍ରକାର ଜିନିଷ ଲେଖିଛନ୍ତି।
ଜ୍ୟୋତିଶାସ୍ତ୍ର ବିଷୟରେ ଲେଖିଛନ୍ତି।
ସେ ଛୋଟିଆ ମହାପୁରୁଷ, ଯେଉଁମାନେ ତାକୁ ବୁଝିନାହାନ୍ତି ସେ କିଛି ମାଳିକା ପଢ଼ିକି କହିଲେ। ଆପଣ ଯେଉଁଠିକି ବି ଯାଉଛନ୍ତି, ମୋର ନିବେଦନ, ସେ କେଉଁଥିରୁ କେଉଁ ପୃଷ୍ଠାରୁ ବହିରୁ ବି ହଉ, କେଉଁଠୁ କହୁଛି, କେଉଁଥିରେ ଅଛି କହୁ, ସେ କହିବ ମୁଁ ମହାପୁରୁଷଙ୍କ ନିର୍ଦ୍ଦେଶରେ କହୁଛି। ମୁଁ ଦେଖିଲି ଗୋଟେ ସାକ୍ଷାତକାର, ଜଣେ କହିଲା ମୁଁ ପାଣି ଟେକୁଛି, ମୋ ସୂର୍ଯ୍ୟ ପହଞ୍ଚିଗଲା। ଆଜ୍ଞା, ଏଇଟା କେବେ ସତ୍ୟ ନୁହଁ। ସେ ତାର ଅନୁଭବ କହିପାରେ, କିନ୍ତୁ ସୂର୍ଯ୍ୟ ତମ ଭିତରେ ପଶିଯିବେ ଏତେ ଶୀଘ୍ର ସହଜ ନୁହେଁ। ତେଣୁ ଭଗବାନଙ୍କୁ ପାଇବା ଏତେ ନୁହେଁ। ବ୍ରହ୍ମା ପାଉନାହାନ୍ତି, ଶିବ ପାଉନାହାନ୍ତି, ମା ଠାକୁରାଣୀ ତାଙ୍କ ପାଦ ସେବା କରୁଛନ୍ତି, ସିଏ ପାଉନାହାନ୍ତି। ଯେଉଁ ପ୍ରଭୁକୁ ପାଇବା ପାଇଁ ପାଗଳ ହେଇ ଋଷିମୁନି ଗୋପୀ ହେଇଗଲେ, ନାରୀ ରୂପ ଧରିଲେ, ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ଯୁଗେ ଯୁଗେ ଭକ୍ତ ପାଗଳ, ସେ ପ୍ରଭୁଙ୍କୁ ତମେ ଗୋଟେ ଖେଳନା ସଜେଇବା ଉଚିତ ନୁହଁ। ମାଳିକା ଚିର ସତ୍ୟ, ମାଳିକା ଧ୍ରୁବ ବାକ୍ୟ, ମାଳିକା ମିଥ୍ୟ ନୁହେଁ। କିନ୍ତୁ ଯେଉଁମାନେ ତାକୁ ବୁଝିପାରିନାହାନ୍ତି, ଆସନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ, ତା କଥାରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯିଏ ହଉ, ଜ୍ଞାନୀ ବିଜ୍ଞାନୀ ଯିଏ ହଉ, କେତେ ସତ୍ୟତା ଅଛି ତାକୁ ବୁଝନ୍ତୁ। ଆପଣ ପୁରୁଣା ଶାସ୍ତ୍ର ବୁଝିକି ବି ଭଗବାନଙ୍କୁ କେହି ପାଇପାରିବନି, ବେଦଶାସ୍ତ୍ର ପଢ଼ି ବି ଭଗବାନଙ୍କୁ କେହି ପାଇପାରିବନି, ନାମଯଜ୍ଞ କରି ବି କେହି ଭଗବାନ ପାଇବନି। ଗୀତାରେ କାଟିଛି ଯେ ଯେତେବେଳେ ସେ ସ୍ୱୟଂ ଇଚ୍ଛା ପ୍ରକାଶ କରିବେ ସେତେବେଳେ ତାଙ୍କ ଦର୍ଶନ ହେବ। ଇଏ ତାଙ୍କ ଇଚ୍ଛା ଶକ୍ତି ବଳରେ ମୁଁ କହୁଛି। ମୁଁ ଗୋଟେ ଅଧମ ଅକିଞ୍ଚନ, ମୁଁ କ'ଣ ଜାଣିଛି, ମୁଁ କି ଜ୍ଞାନୀ, ମୋ ପାଖରେ କି ଜ୍ଞାନ ଅଛି? ମୋ ଗୁରୁ ମହାପୁରୁଷ ପଞ୍ଚସଖାଙ୍କ ପାଦରେଣୁ, ଜଗନ୍ନାଥଙ୍କ କରୁଣା, ଶାରଳାଙ୍କ ଦୟାରୁ ଆପଣମାନଙ୍କ ପାଖରେ ଏ କଥା କହିବାର ସାହସ ଧୈର୍ଯ୍ୟ ଅଛି। ତେଣୁ ହେ ଦର୍ଶକ ବନ୍ଧୁ, ଯଦି ମୁଁ କାହା ମନରେ କେବେ ଦୁଃଖ ଦେଇଥାଏ, କେଉଁ କଥା କହିଦେଇଥାଏ, ମୁଁ କାହାକୁ, ମୋ କେହି ମୋର ଅପ୍ରିୟ ନୁହଁ, କାହାକୁ ଆକ୍ଷେପ କରୁନି। କିନ୍ତୁ ଏଭଳି ମୋ ମତରେ ଯେଉଁ ବଳିଷ୍ଠ ମହାପୁରୁଷଙ୍କୁ ବାଣୀକି ବିକୃତି କରନ୍ତୁ ନାହିଁ, ମାଳିକାକୁ ନେଇ କରନ୍ତୁ ନାହିଁ। ମହାପୁରୁଷ କହିଲେ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋଇବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।